ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଭାଷ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ନୂଆ ଅଛନ୍ତି, ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାହିଁକିନା ତାହା କରିବା ଦ୍ୱାରା ସର୍ବପ୍ରଥମେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କେହି ମାନେ ମଝିରୁ ସ୍କିପ୍ କରିବେ ନାହିଁ, ଶେଷ ଯାଏ ଭିଡ଼ିଓ ଦେଖିବେ ଆଉ ଗୋଟେ ସୁନ୍ଦର ଲାଇକ୍ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସମୟ ଆସିକି 8:30 ବାଜିଲାଣି। ତ ମୁଁ ବି ଠାକୁର ପୂଜା କରିସାରିଛି ଆଉ ଏବେ ଖାଇବା ଖାଇନାହିଁ। ବାପାଙ୍କ ପାଇଁ ସେଠି ଖାଇବା ସଜ କରିଦେଇଛି, ସେ ଖାଇବେ। ମୁଁ ବି ଯାଉଛି ତାଙ୍କ ପାଖରେ ବସି ଖାଇବି। ଆଉ ମା ବି ଖାଇନାହାନ୍ତି, ସେ ବି ଖାଇବେ। ପୁଅ ବି ଖାଇନାହିଁ। ତ ସମସ୍ତେ ଖାଇବା ଆସନ୍ତୁ। ଦେଖନ୍ତୁ, ମୋର ତ ଠାକୁର ପୂଜା ସରିଛି। ଆମ ଠାକୁରଙ୍କ ପାଖରେ ଭୋଗ ଲାଗି, ମାନେ ଛୁଆ ଆମର ଆସିଥିଲେ ଠାକୁର ଘରକୁ, ତ ପାଣି ପକେଇକି ପୁରା ଇଏ କରିଦେଇଛି। ତ ଏଠି ପୁଣି ଛଞ୍ଚ ଦେବା ପାଇଁ ପଡ଼ିଲା। ତ ଦେଖନ୍ତୁ, ଆମର ଠାକୁର ପୂଜା ତ ସରିଛି ଆଉ ଏପଟେ ଖାଇବା ସଜ କରିଛି, ଖାଇବା। ଆଉ ଆମେ ଏବେ ଖାଇବା ପାଇଁ ବସିଛେ। ଏଇ ବାପା ଖାଉଛନ୍ତି ଆମ୍ବ। ଏଥର ତ ସିଜିନ୍ ଆମ୍ବ, ତ ଆମ୍ବ ମିଠା ଚୁଡ଼ା ଉଖୁଡ଼ା ମିଠା, ମାନେ ବାହାଘରିଆରୁ ମିଳିଥିଲା। ତ ବାପା ବସି ଖାଉଛନ୍ତି। ଶୁଭ ତ ସେପଟେ ବଦମାସି କରୁଛି। ଆଜି ବହୁତ ଗରମ ପକେଇଛି, ତ ଆଗେ ତରକାରୀ ବସେଇଛି। ମୋର ଏଇ ଆଳୁ ସିଝୁଛି, ଏପଟେ ପୋଟଳ କାଟି ରଖିଛି, ପିଆଜ ବି କାଟି ରଖିଛି, ମସଲା ଏପଟେ ତା ଛେଞ୍ଚି ରଖିଛି। ଆଉ ଗୋଟେ ତରକାରୀ ବି ମୁଁ କରିସାରିଲିଣି। ଆଉ ଆଳୁ ସିଝୁଛି, ତାପରେ ଝୋଳ ରାନ୍ଧିବି। ଆଉ ଢେର ଦିନ ହେଲା ଆମର ପୋଟଳ ଆଳୁ ଝୋଳ ବି ଖିଆ ହେଇନାହିଁ, ମାନେ ଗରମ ଯୋଗୁଁ ଝୋଳ ଟୋଟାଲ୍ ଖିଆ ହିଁ ହେଇନଥିଲା। ତ ଆଜି ମାଛ ବି ନାହିଁ, ରବିବାର। ତ ଆଜି ଦେବାର ପୋଟଳ କରୁନି, ପୋଟଳ ଅଛି, ତ ପୋଟଳ ଝୋଳ କରିବି। ତ ମୋର ତ ହେଇଗଲାନି, ସଜ ସବୁ କରିସାରିଛି। ଆଳୁଟା ସିଝିଲେ ପୁଣି ପୋଟଳ କଷା କରିବି। ଆଉ ଆମ ଶୁଭ ମା କି ଯାଇଥିଲେ କ୍ଷୀର ଆଣିବା ପାଇଁ, ତ ନାତିକି ବି ଚାଲି ଆସିଲେଣି। ଏଇ ଆସୁ ଆସୁ ତାର ବଦମାସ ବି, ଏ ବଦମାସି ମା ଧରିଛନ୍ତି, ସେ ପୁରା କେମିତି ହେଇଯାଉଛି। ଏହା ମାଙ୍କ ହାତରେ ପାଚିଲା ଆମ୍ବ ସେ ନେଇ ଆସିଛନ୍ତି। ଏଇ କାକିଙ୍କ ଘରେ ମାନେ ଗଛରେ ଆମ୍ବ ପଡ଼ିଥିଲା, ତ ନେଇ ଆସିଛନ୍ତି ପାଚିଲା ଆମ୍ବ। ଆମ୍ବଟା ମାନେ ବହୁତ ମିଠା ବି ଆଉ ବହୁତ ପୁରବାଲା, ଚେରୁଆ ବି ନୁହଁ, ଭଲ ଆମ୍ବ। ଆଉ ଏଟା ମାନେ କଞ୍ଚା ବେଳେ ବି ବହୁତ ଖଟା ଆଉ ପାଚିଲାକୁ ବହୁତ ମିଠା ବି ହେଇଛି। ଆମ ଶୁଭ ଆସିକି ଦ୍ୱାରଣ୍ଡରେ ବସିବ। ବାପା, ଦ୍ୱାରଣ୍ଡରେ ବସା ହୁଏନି, ଆମ ଗରିବ ହେଇଯିବ ନା। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ତୁମେ ଗରିବ ହବ ତ? ହଁ କହୁଛି, ଉଠି ପଡ଼, ଉଠ, ମା ଧର, ଉଠ, ହିସା ଭଲିକି ଧର, ହିସା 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 ହିସା, ଉଠ। କେନେ ନା କେନେ? ତା ମାମୁଁ କାଲି ନେଇଯିବ କହିଲା, ତ ଆଜି ଆସିବ ବୋଲି ନେବା ପାଇଁ। ଏଇ ଆସି ହେଲାଣି ତା ମାମୁଁ ତାକୁ ନେବା ପାଇଁ ଆଜି। ନା, ସେ ଯିବନି, ନା କହିଦେଉଛି। ତା ମାମୁଁ କାଲି ବିକାଳ ଝୁଙ୍କ ଧରିଥିଲା ନେଇଯିବ ବୋଲି, ତ ତାକୁ ମନା କଲା କରାହେଲା, ତ ସେ ଏଛୁକା ନେଇଯିବ। ସେ ରସ ଖାବ, ସେ ଆଖୁ ରସ ଖାବ ନା। ମା ତା ପାଇଁ ଫ୍ରିଜରେ ଆଖୁ କାଟିକି ରଖିଥିଲେ, ତ ଆଖୁ ରସ ଖାଇବ।
କିଛି ନାହିଁ, ଜଳ ଖୋଳା ତ ବସିକି ଦେଖିବ।
ଖାଲି ଜଳ ପିଇ, କାହିଁକିନା ଥଣ୍ଡା ଜଳ ଖାଇଲେ ପେଟ ଗରମ ବି ଆଉ ଗଳା ବଥା ହବ। ଏଇନା କିସ ନାଇଁ କମ କି ମାଛ ଅଛି, କିଏ ଖାବ? ସେ କୋତି ମାଛ ଖାବ। କିଏ କହୁଛ କୋତି ମାଛ? କିଏ? ଆ ମାଛ ନା ନା, ତୁମେ ନବନି ନା ନା। ଆରେ ଏଇ ରହ, ସେ ଖାଇବ ନା। ଇଏ ଆସି ପହଞ୍ଚେ, ତାକୁ ବିରକ୍ତି ଛଡା ଆଉ ସମସ୍ତଙ୍କୁ ବିରକ୍ତି କରି ପକେଇବ। ଖୁସି ଆଉ କାକି ଆମ ଘରକୁ ଆସିଛନ୍ତି, ଏଇ ଖେଳୁଛନ୍ତି ଖୁସି ଆଉ ଶୁଭକି। ଆଉ ଏମାନେ ଦି ଦିଦା ଜଗୁଆଳି ଅଛନ୍ତି, ଖେଳିକି ପତ୍ର ଫତ୍ର ଗୋଟା ପକେଇ ପକାକି ଇଏ ନାହିଁ। ଓଇ ହନୁମାନ ନାଚୁଲ ଯେ ପତ୍ର ସବୁ ଛିଣ୍ଡି ଆଣିକି ସବୁ ପତ୍ର ବୁଣା ହଉଛି ଘର। ଆଉ ଆଜି ବହୁତ ଗରମ ପକେଇଛି। ବସ୍ତା ଥାବ ତ କାଳି ଟିକେ ହୁଅ ତ ସେଠି କୋଉଟା ହଉଛି ଘରେ। ଆଚ୍ଛା କାଳି, ଏଇ କାଳି ହୁଆ ହଉଛି।
ସେ ଶିବ, ଇଏ କାଳୀ, ସିଏ ଶିବ।
ତୁ କହ ଏ ଛୁଆ, ଏ ମୁହାଁ ଚାହାଁ, ଅପା ମୁହାଁ ଠିଆ ହୋ, ଦେଖ ଦୁର୍ଗା ଝାଳ ପୁରା ଭାସି।
ଏଇ ପୋଟଳ ଝୋଳ ଆଉ ଏଟା ଗୋଟେ ପରିବା ତରକାରୀ। ତ ପୁଅ ଖାଇସାରିଛି ଆଉ ଆମ ବାପା ବି ଖାଇସାରିଛନ୍ତି। ଆମ ଶାଶୁ ବୋହୂ ଖାଇନାହିଁ, ଖାଇବା। ସିଏ ଖାଇସାରିକି ଶୋଇତେ ଯିବ, ଡାକୁଛି ମୋତେ। ଶୋଇବ ତ ଏଠି ଶୋଇବ କଣ? ଚାଲ ଘରକୁ ଚାଲ, ଏଠିକି ଏଠି ଚଲ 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 ଘରକୁ ଚଲ। ସେ ଖାଇସାରିଲେ ସେ ଶୋଇବ, ସେ ଘୁରେନି। ସୁନା ଛୁଆ ଆମର ଇଏ ଶୁଭ। ଘର ଭିତରକୁ ଢୁକିଗଲେ, ସେ ଏବେ ଶୋଇବେ। ଚାଲ ଚାଲ ଚାଲ। ନା, ମୋବାଇଲ ଦେଖା ହବନି। ହଁ, ତାର ମୋବାଇଲ ଦେଖିକି ଶୁଆ ହବ। ଆଜିକାଲି ଛୁଆ ଏସବୁକୁ ମାଡୁ ଦରକାର, ଆଉ କିଛି ବି ନୁହଁ। ଆଉ ଆମର ତ ରୋଷେଇ ବି ସରିଛି। ରୋଷେଇ ସରିଲା ପରେ ପୁଅ ବି ଖାଇକି ଶୋଇଛି। ତ ଆମ ଶାଶୁ ବୋହୂ ମୁହଁ ଘରୋଇ ପରୀକ୍ଷା, ତ ତାଙ୍କ ଆଖି ପାଖ କଳା ପଡ଼ିଛି, ତ ତାଙ୍କ ପାଇଁ ପ୍ରସ୍ତୁତ କରିଥିଲି ସର, ବେସନ, ହଳଦୀ, ମହୁ। ତ ସିଏ ଲଗେଇଲେ, ତ ସିଏ ଲଗେଇବା ଆଗରୁ ମୁଁ ଆଗେ ଲଗେଇ ପକେଇଛି, ତାପରେ ସିଏ ଲଗଉଛନ୍ତି। ତାଙ୍କ ଆଖି ପାଖ କଳା ପଡ଼ିଛି, ତ ସେଇପାଇଁ ତାଙ୍କ ପାଇଁ ତିଆରି ହେଇଛି ଏଇଟା। ତ ଲଗେଇଲେ ତ ଆଖି ପାଖ କଳା ଛାଡ଼ୁ ନ ଛାଡ଼ୁ, କିନ୍ତୁ ମୁହଁ ପରିଷ୍କାର କରିବ, ଫ୍ରେଶ୍ ଦିଶିବ, ସେଇ ପାଇଁ ଲଗଉଛି। ମା ସେପଟେ ତାକୁ ଲଗେଇବାରେ ବ୍ୟସ୍ତ ଅଛନ୍ତି ପୁରା। ତାକୁ ଅଧଘଣ୍ଟା ପରେ ତାକୁ ଧୋଇଦେଲେ ମୁହଁ ବହୁତ ପ୍ଲେନ୍ ଆଉ ମାନେ ବହୁତ ପରିଷ୍କାର ବି ଦିଶିବ, ସୁନ୍ଦର ଦିଶିବ। ଆଉ ପୁଅ ତ ଶୋଇଛି, ଆମର ଏବେ ଶୋଇଯିବା, ଅଧଘଣ୍ଟେ ପରେ ଉଠିଲେ ମୁହଁ ଧୁଆ ହବ। ତ ଏବେ ଶୋଇଯିବା। ଭାଇ ସକାଳେ ଆସିଲା, ତ ସେ ପୁଅକୁ ନେଇଥାନ୍ତା, ମୁଁ ତାକୁ ନା କଲି ଯେ ଖରାରେ ନେନି, ତ 3ଟା ବେଳକୁ ଆସିବୁ। ତ 3ଟା ବାସେ ନାହିଁ, ସିଏ ପହଞ୍ଚିଗଲାଣି। ଆଉ ଆସିକି ତ ନବ ବୋଲି ଝୁଙ୍କ ଧରିଥିଲା, ଗାଳି କଲାକୁ ତା ପାଖରେ ଶୋଇଛି। ମାନେ ମାମୁଁ ଭଣଜା ଯାଇକି ପୁରା ଶୋଇଛନ୍ତି। ମାମୁଁ ଭଣଜା ପୁରା ଶୋଇଛନ୍ତି। ଭାଇ ନେବ ବୋଲି ଝୁଙ୍କ ଧରିଥିଲା, ଗାଳି କଲାକୁ ଶୋଇଛି ତା ପାଖରେ। ଆଉ ଆଜି ତ ମାନେ ଏତେ ଗରମ ପକେଇଛି ଯେ କହିହବନି, ଦେହ ହାତ ସବୁବେଳେ ପୁରା ଭିଜା, ବହୁତ ଜୋର ଗରମ ପକେଇଛି। ତା ମାମୁଁ ମାନେ ତା ମାମୁଁ ତାକୁ ନେଇଯିବ ବୋଲି କହି କହିକି ଫାଇନାଲି ତାକୁ ନେଇଯିବା ପାଇଁ ବାହାରି ପଡ଼ିଲେ। ଏଇ ମାମୁଁ ଭଣଜା କି ବାହାରି ପଡ଼ୁଛନ୍ତି ଯିବା। ଆଉ ଆଜି ବାଲିମ ହାଟ, ତ ସେ ବାଲିମ ହାଟର ପୁଚକା ଖାଇବ, ଖାଇକି ତ ଇଏ କରି ପକେଇବ, ଖାଲି ଯିବ ତା ମାମୁଁ ଖାଇବ, ସେ ଖାଲି ଚାହିଁବ। ଏ ଚାଲେ, ଟାଟା।
ଆସ୍ତେ ଆସ୍ତେ ଚଲା।
ଆଉ ଶୁଭ ଘର ପାଖକୁ ପହଞ୍ଚିଗଲାଣି। ତ ପହଞ୍ଚିକି ତାର ବଦମାସି ଆରମ୍ଭ ହେଇଛି। ଏ ଆଳୁ ଝୁଡ଼ି କାଢ଼ି ନେଇଛି, ତା ମାମୁଁ ଛାଡ଼ି ଦେଇକି ପଳେଇଛି, କାହିଁକିନା ସନ୍ଧ୍ୟା ହେଇଗଲାନି, ସେଇପାଇଁ ପଳେଇଛି। ଆସିକି ତା ଦିଦାଙ୍କ ସହ କେତେ ଗେଲ ହେଇ ପଡ଼ିଲା। ଆଳୁ ଛାଡ଼ିବା ଆରମ୍ଭ କରିଦେଇଛି।
ମୂଷା ନେଇ ପଳଉ।
ନେଇ ପଳଉ। ତା ମାମୁଁ ନେଇଲା, ଗୋଟେ ଆମ୍ବ ଜୁସ୍ ଖୁଏଇଛି ଆଉ ଅତିଲେ ମାନେ ଇଏ ଆଣିଦେଇଛି ଆଳୁଦମ ଆଜି ବାଲିମଠରୁ।
ହଁ, ଜୁସ୍ ଖାଇଦେ।
ତ ସେ ଏବେ ଆଳୁଦମ ଭୁଜା ଖାଇବ। ଏ ଆଳୁଦମ ଆସିଛି ଆଉ ଆମ ବାପା ଏବେ ଆଳୁଦମ ଭୁଜା ଖାଇବେ। ବାଲିମ ଆଳୁଦମ ବହୁତ ଟେଷ୍ଟ ବି ହୁଏ। ଆମ ଶୁଭ ଏବେ ଏତିକ ଭୁଜା ଖାଇବେ। ତାପରେ ସେପଟେ ନାଚ ଚାଲିଛି, ନାଚୁଛି। କିସ ହବ, କିସ ହବ, ହେ କିସ? ସେମାନେ ଯୁଗାଡ଼ ଝୁଡ଼ିଟାକୁ ସବୁ କାଢ଼ି ଆଣିକି ତାକୁ ଡାଲ ଡାଲ କରିଦେଇଛି। ଯୁଗାଡ଼ ବା ଏଇନେ ରୁହେନି, ଫ୍ରିଜରେ ରହୁଛି, ତ ସେ ତାର ଏଟା ଖେଳନା ଇଏ ହେଇଛି। ତା ଷ୍ଟାଣ୍ଡଟାକୁ ପୁରା ଡାଲ ଡାଲ କରିଦେଇଛି ଏକଦମ। ଆଉ ଆଜି ତ ଏତେ ଗରମ ପକେଇଛି କହିହବନି, ମାନେ ବହୁତ ଜୋର ଗରମ ହିଁ ହେଇଛି।